ଜୟ ମା କାଳିଜାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଚିଲିକା ଅଭିଯାନ ଆରମ୍ଭ ହେଇଛି। ସାନ୍ଧ୍ୟକାଳୀନ ଅଭିଯାନ ଇଏ। ଚିଲିକାରେ 2 ଦିନ ରହଣିର ବ୍ୟବସ୍ଥା ରହିଛି। ଏସ୍ ଏସ୍ ଗ୍ରୁପ୍ ତରଫରୁ ବର୍ତ୍ତମାନ ଚିଲିକା ଅଭିଯାନ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଡଙ୍ଗାରେ ଆମେ ସମସ୍ତେ ଏକାଠି ହେଇଛୁ, ଏସ୍ ଏସ୍ ଗ୍ରୁପ୍ ପ୍ଲସ୍ ଆଉ କିଛି ମୁଖ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି। ଆମେ ବର୍ତ୍ତମାନ ଚିଲିକାର ଭିତରେ ଭାସମାନ ଅବସ୍ଥାରେ ଅଛୁ ଡଙ୍ଗାରେ ଏବଂ ଏଇ ଡଙ୍ଗାରେ ହିଁ ରୋଷେଇ ସରଞ୍ଜାମ ସବୁ ଅଛି, ଦେଖିପାରୁଥିବେ। ଆଉ ରୋଷେଇବାସ ସମସ୍ତ କାର୍ଯ୍ୟକ୍ରମ ଏଇ ଡଙ୍ଗାରେ ହିଁ ସମାପନ ହେବ। ବାସ ଦୃଶ୍ୟ ଦେଖିବା ପରେ ସହିତ ରୋଷେଇବାସ, ମଜା ମଜଲିସ ସବୁ ଏଇ ଡଙ୍ଗାରେ ଚାଲୁ ରହିବ। ରୋଷେଇ ପାଇଁ କଟାକଟି ଜଷ୍ଟ ଆରମ୍ଭ ବି ମଧ୍ୟ ହେଇଗଲାଣି। ଇଏ ବର୍ତ୍ତମାନ ଚିଲିକାର ସନ୍ଧ୍ୟାର ଦୃଶ୍ୟ। ସୂର୍ଯ୍ୟ ଅସ୍ତ ଅବଶ୍ୟ ହେଇଗଲାଣି, ତଥାପି ଲାଇଟ୍ ଅଛି ଚିଲିକାର ଦୃଶ୍ୟ ଅବଲୋକନ କରିବା ପାଇଁ। ଆଉ ଟିକେ ଅନ୍ଧାର ତ ଦିଶିବନି। ଆଉ ମାଛ ମାନେ, ଡଙ୍ଗାମାନେ ଦେଖନ୍ତୁ, ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାଟିଲେଣି। ଆଉ ଆମର ବର୍ତ୍ତମାନ ମୁଖ୍ୟ ଆୟୋଜକ ଶ୍ରୀ ଗଣେଶ କୁମାର, ମ୍ୟାନେଜର ଆଜିର।
ମୁଖ୍ୟ ଆୟୋଜକ।
ଆଉ ଅନ୍ୟମାନେ ସବୁ ଦେଖିପାରୁଥିବେ ଏସବୁ। ହଁ, ଦେଖିଥିବେ।
ଆମେ କିଛି ଜାଣିନୁ।
ଏସ୍ ଏସ୍ ଗ୍ରୁପର ବରିଷ୍ଠ କର୍ମଚାରୀମାନେ, ବରିଷ୍ଠ ସଦସ୍ୟମାନେ ଏଠି ଦେଖିପାରୁଥିବେ। ସଡ଼ୁ ବବଲୁ, ବଳିଆ ଏବଂ ବାବୁ।
ଆମେ ଖାଲି
ଆଉ ମଙ୍ଗ ଧରିଥିବା ନାଉରିଆ ଭାଇ ମଧ୍ୟ ରହିଛନ୍ତି। ସମସ୍ତଙ୍କ ସହଯୋଗରେ ଏବଂ ମା କାଳିଜାଇଙ୍କ ଆଶୀର୍ବାଦରେ ଆମେ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛୁ। ଦେଖାଯାଉ, କାଲିକି ଫେରିଲା ଭିତରେ ଆଉ ବିଭିନ୍ନ ପ୍ରକାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦର୍ଶନ ନିଶ୍ଚିତ ଭାବରେ କରେଇବି। ବର୍ତ୍ତମାନ ରୋଷେଇ ସରଞ୍ଜାମ ରେଡ଼ି ହେଇଗଲାଣି। ରୋଷେଇ କାର୍ଯ୍ୟକ୍ରମ ଆଉ ଟିକେ ପରେ ଜଷ୍ଟ ଆରମ୍ଭ କରାଯିବ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଭାସମାନ ଅବସ୍ଥାରେ ଡଙ୍ଗାରେ ହିଁ ଏହି ପ୍ରକାର ଏକ ନୂଆ ଅନୁଭୂତି।
ଅରୁଆ ଡାଲମାଟା ହଉଛି ଆଜି ସାଧା।
ହଁ, ଯେହେତୁ ଆଜି ଶନିବାର ଅଛି, ନିଶ୍ଚିତ ଭାବରେ ସାଧା ହେବ। ଆଉ ଯେଉଁମାନେ ଆଇଁଷ ଖାଇବା କଥା, ତାଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ସମସ୍ତଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏଇସବୁ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ।
ହଁ, ଏଇ ଡଙ୍ଗାଟା ବୋଧେ।